ଆତଙ୍କୀ ଆକ୍ରମଣରେ ଥରିଲା ଇରାନ। ଦୁଇଟି ବୋମା ବିସ୍ଫୋରଣରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ, ଶହ ଶହ ଲୋକ ଆହତ। କାସେମ ସୋଲେମାନିର ସ୍ମୃତି ସଭାରେ ଯୋଗ ଦେଇଥିଲେ ଲୋକେ। 2020ରେ ଡ୍ରୋନ୍ ଆକ୍ରମଣରେ କାସିମକୁ ହତ୍ୟା କରିଥିଲା ଆମେରିକା। ବିସ୍ଫୋରଣ ପଛରେ କିଏ ଅସ୍ପଷ୍ଟ। ଗିରଫ ଭୟ ପତ୍ନୀଙ୍କ ହାତରେ ରିମୋଟ ଦେବାକୁ ପ୍ରସ୍ତୁତି। ଝାଡ଼ଖଣ୍ଡ ରାଜନୀତିରେ ହଇଚଇ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ କ୍ଷମତା ହସ୍ତାନ୍ତର ପାଇଁ ସମୀକ୍ଷା। ପତ୍ନୀ କଳ୍ପନା ସୋରେନ ହୋଇପାରନ୍ତି ପରବର୍ତ୍ତୀ ସିଏମ୍। ଜମି ଦୁର୍ନୀତି ମାମଲାରେ ଇଡି କରିଛି ତନାଘନା। ଝାଡ଼ଖଣ୍ଡ ସହ କୋଲକାତା, ରାଜସ୍ଥାନରେ ବି ରେଡ୍। ସମୃଦ୍ଧି ଆଣିବ ଲୋୟର ସୁକ୍ତେଲ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ସୋନପୁରର 203 ଗାଁର ଚାଷ ଜମିକୁ ଯିବ ପାଣି। 70,000ରୁ ଅଧିକଙ୍କୁ ପିଇବା ପାଣି। ଭୂତଳ ପାଇପଲାଇନରେ ଜଳସେଚନ, ଆଉ ହେବେନି ବିସ୍ଥାପିତ। 2019ରୁ 5T ଉପକ୍ରମରେ ତ୍ୱରାନ୍ୱିତ ହୋଇଥିଲା କାମ। ବଲାଙ୍ଗୀରରେ 2525 କୋଟି ପ୍ରକଳ୍ପର ଶୁଭାରମ୍ଭ। ସୁନ୍ଦରଗଡ଼ରେ ବିକାଶର ହିସାବ। ଗ୍ରାଉଣ୍ଡରେ 5T ଅଧ୍ୟକ୍ଷଙ୍କ ସମୀକ୍ଷା। ତଳସରା ଓ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 550 କୋଟିର ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ। ଇବ୍ ନଦୀ ଉପରେ ହେବ 260 କୋଟିର ଇନଷ୍ଟ୍ରିମ୍ ଷ୍ଟୋରେଜ। ସଫେଇ ନଦୀରେ ବନ୍ଧ ଲାଗି 123 କୋଟି। ପ୍ରାୟ 90% ଦରଖାସ୍ତର ସମାଧାନ। ଯୋଜନାର ଲାଭ ଉଠାଇବାକୁ ଲୋକଙ୍କୁ ଆହ୍ୱାନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବାକୁ ପ୍ରୋତ୍ସାହନ, ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ମନୋବଳ। ମାସିକ ଷ୍ଟାଇପେଣ୍ଡ ବଢ଼ାଇଲେ ନବୀନ। ଉପକୃତ ହେବେ ଗରିବ ସ୍କଲର। ନର୍ସିଂ, ଫାର୍ମାସି ଓ ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି। ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଜଣାଇଲେ ଧନ୍ୟବାଦ। ଏମ୍କେସିଜି ଗସ୍ତ ବେଳେ ପାଣ୍ଡିଆନଙ୍କୁ ଜଣାଇଥିଲେ ସମସ୍ୟା। ଏଣିକି ସୁରୁଖୁରୁରେ ହେବ ଉଡ଼ାଣ ଓ ଅବତରଣ। ହାଇଟେକ୍ ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ଘନ କୁହୁଡ଼ିରେ ବି ପାଇଲଟକୁ ଦିଶିବ ରନୱେ। କ୍ୟାଟ୍ 2 ଭିଜନକୁ ସମ୍ପ୍ରସାରିତ ହେଉଛି ଏୟାରପୋର୍ଟ। 40 କୋଟି ଖର୍ଚ୍ଚ। ସେଣ୍ଟ୍ରାଲାଇଟ୍ ବ୍ୟବସ୍ଥା ପାଇଁ ରାଜ୍ୟ ଦେଇଛି 2 ଏକର ଜମି। ଗଣ୍ଡମୁଣ୍ଡାରେ ଜବରଦଖଲ ମୁକ୍ତ କାମ ଆରମ୍ଭ। ଖୁବ୍ ଶୀଘ୍ର ଜମି ହସ୍ତାନ୍ତର। ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ପ୍ରଥମ ଦିନରେ ହିଁ ଉଭୟ ଟିମ୍ ଅଲ୍ ଆଉଟ୍। ପ୍ରଥମେ ଖେଳି 55 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ଘରୋଇ ଟିମ୍। 98 ରନ୍ ଲିଡ୍ କରି ଅଲ୍ ଆଉଟ୍ ହେଲା ଭାରତ। ବିନା ରନ୍ରେ ଶେଷ 6 ୱିକେଟ୍ ହରାଇଲା ଟିମ୍।